गुड मॉर्निंग फ्रेंड्स, नमस्कार, आप सभी को मेरा नमस्कार। आइए आज शुरू करते हैं। आज का जो सेशन है, हमारे साथ एक बेहतरीन लीडर है जो कि क्राउन डायरेक्टर है, हमारे उड़ीसा कटक से, पागा से है, बिलोंग करते हैं। वो लास्ट 5 साल से, पिछले 5 साल से वो इस बिजनेस को बिल्ड कर रहे हैं। आज ये पार्ट टाइम बिजनेस को बिल्ड कर रहे हैं और वो हमारे जो क्राउन डायरेक्टर है वो एक ट्रेडिशनल बिजनेसमैन है, उनका खुद का बिजनेस है और वो उस बिजनेस के साथ ही साथ इस बिजनेस को बिल्ड कर रहे हैं पार्ट टाइमली और आज वो क्राउन डायरेक्टर बन चुके हैं। और हमारे जितने भी फंड्स है, जैसे कि travel fund, car fund, house fund, सभी फंड का वो ले चुके हैं और साथ ही साथ अभी क्राउन डायरेक्टर कंप्लीट होके उनका टीम साइज बहुत बड़ा टीम साइज बन चुका है। और आइए आज हम उनसे उनकी जुबानी हमारे जो सीएनटी प्रोग्राम है, जो आत्मनिर्भर सक्सेस प्लान का जो न्यू वर्जन है, उनके मुंह से हम आज सुनेंगे और हम welcome करेंगे हमारे crown director mister Bhagyadhar Dalal sir. Welcome sir, शुरू कीजिए sir. Welcome to our program sir.
Thank you, thank you Chitta sir.
Welcome sir.
ମୁଁ सबसे ପ୍ରଥମେ ମୁଁ ଧନ୍ୟବାଦ ଦେବି ଦେବାଶିଷ ସାର୍ଙ୍କୁ ଯେ କି ସେ ଆଜି ମତେ ଏ ନ୍ୟୁ ସକ୍ସେସ୍ ପ୍ଲାନ୍ ବିଷୟରେ କିଛି କହିବା ପାଇଁ ଆପଣ ମତେ ସୁଯୋଗ ଦେଇଛନ୍ତି। Good morning, Vestigians. My name Bhagyadhar Dalal from Cuttack. Sir.
Continue କରନ୍ତୁ।
ସାର୍, ସ୍ଲାଇଡ୍ କିଛି ଆସୁଛି?
ସ୍ଲାଇଡ୍ ମୁଁ କରିବି, କରୁଛି।
सर, प्रीवियस से मैं एक बिजनेसमैन था और ऑटोमोबाइल का बिजनेस कर रहा था। Sir, welcome to 31st century opportunity.
Bhagyadhar sir.
Sir. Welcome to 31st century opportunity, sir.
Sir.
Sir, ମୁଁ କହିବାକୁ ଚାହିଁବି କି ସାର୍, ଆମର ଇଣ୍ଡିଆରେ ଯେତେ ପପୁଲେସନ ଅଛନ୍ତି, ସେମାନଙ୍କ ମଧ୍ୟରୁ 95% peoples are poor, but 5% peoples are rich. Due to 95% people ଯୋଉ ଅଛନ୍ତି ପୁଅର, ସେମାନଙ୍କ ମଧ୍ୟରେ ଯାଉଛନ୍ତି employment and self employment, and 5% people ଭିତରେ ଯୋଉମାନେ ଯାଉଛନ୍ତି business owner and, sorry sir, business owner and investors. 95% people ଯୋଉମାନେ ରହିଲେ ଏମ୍ପ୍ଲୟର୍ସ, ସେମାନେ ତାଙ୍କର ଇଣ୍ଡିଭିଜୁଆଲ ଏଫର୍ଟ ଦଉଛନ୍ତି। 5% ପିପୁଲ ଯୋଉମାନେ ରହିଲେ ବିଜନେସ୍ ଓନର, ସେମାନେ ତାଙ୍କର ଟିମ୍ ଏଫର୍ଟ ଦଉଛନ୍ତି। ଆଣ୍ଡ ଏମ୍ପ୍ଲୟି ମାନେ ତାଙ୍କର ଇନକମ୍ ଲିମିଟେଡ ରହୁଛି ଆଣ୍ଡ ବିଜନେସ୍ ଓନର ଯୋଉମାନେ ବିଜନେସ୍ କରୁଛନ୍ତି, ବିଜନେସ୍ ଓନରସିପ କରୁଛନ୍ତି, ଇନଭେଷ୍ଟମେଣ୍ଟ କରୁଛନ୍ତି, ସେମାନଙ୍କର ଅନଲିମିଟେଡ ଇନକମ୍ ରହୁଛି। ଯୋଉମାନେ ଏମ୍ପ୍ଲୟି ଅଛନ୍ତି, ସେମାନଙ୍କର ଇନକମ୍, ସରି, ସେମାନେ ଆକ୍ଟିଭ ଇନକମ୍ କରିପାରୁଛନ୍ତି। ଆକ୍ଟିଭ ଇନକମ୍ କହିଲେ ଆପଣ ଯେତିକି କାମ କରିବେ ସେତିକି ପଇସା ଇନକମ୍ କରିବେ। କିନ୍ତୁ ଯୋଉମାନେ ବିଜନେସ୍ ଓନର ଅର ଇନଭେଷ୍ଟର ରହୁଛନ୍ତି, ସେମାନେ ପାସିଭ ଇନକମ୍ କରିପାରୁଛନ୍ତି। ପାସିଭ ଇନକମ୍ କହିଲେ ଆପଣ କାମ କଲେ ଆପଣଙ୍କ ପାଖକୁ ପଇସା ଆସିବ, କାମ ନ କଲେ ବି ଆପଣଙ୍କ ପାଖକୁ ପଇସା ଆସିବ। ସୋ that ଇଣ୍ଡିଆର ଯେତେ ମନି ଅଛି, ସେଥିରୁ 95% ମନି ଆମର ବିଜନେସ୍ ଓନର ଆଣ୍ଡ ଇନଭେଷ୍ଟର ପାଖରେ ରହୁଛି ଆଣ୍ଡ 5% ମନି ଏମ୍ପ୍ଲୟି ମାନଙ୍କ ପାଖରେ ରହୁଛି। ସାର୍, ବିଜନେସ୍ କରିବା ପାଇଁ ହେଲେ ଆପଣଙ୍କୁ ବିଜନେସ୍ ଆପଣଙ୍କ ଲାଇଫଟାକୁ 100% ଚେଞ୍ଜ କରିପାରୁଛି। ଆପଣ ନେଟୱାର୍କ ବିଜନେସ୍ କରିବା ପାଇଁ ଆପଣଙ୍କୁ କରେଣ୍ଟ ପ୍ରଫେସନ କିଛି ଆପଣଙ୍କୁ ଛାଡ଼ିବାକୁ ପଡୁନି। କରେଣ୍ଟ ପ୍ରଫେସନ ଥାଇକି ମଧ୍ୟ ଆପଣ ନେଟୱାର୍କ ବିଜନେସ୍ କରିପାରିବେ, ଆଉ that two B part ଟାଇମରେ କରିପାରିବେ। ଦିନକୁ 2 ଘଣ୍ଟାରୁ 3 ଘଣ୍ଟା କାମ କରି ଆପଣ ଆପଣଙ୍କର ନେଟୱାର୍କ ବିଜନେସ୍ ବି ସକ୍ସେସ୍ କରିପାରିବେ। ବିଜନେସ୍ କରିବା, ନେଟୱାର୍କ ବିଜନେସ୍ କରିବା ପାଇଁ ଆପଣଙ୍କୁ ବେନିଫିଟ୍ସ ହେଲା, ଏଥିରେ ଇନଭେଷ୍ଟମେଣ୍ଟ କିଛି ଦରକାର ପଡୁନି, ନୋ ଏକ୍ସପିରିଏନ୍ସ, ଏକ୍ସପିରିଏନ୍ସର କିଛି ଆବଶ୍ୟକତା ନାହିଁ, ରିସ୍କ ତ ନା କି ବରାବର ହେ, ରିସ୍କ କିଛି ନାହିଁ କହିଲେ ଚଳେ। ଆପଣଙ୍କର କୌଣସି ମାଲିକ ରହୁନାହାନ୍ତି, ଟାର୍ଗେଟ ବି କିଛି ନାହିଁ। ଆପଣ ଏ ବିଜନେସଟାକୁ ଅନଲାଇନ କରିପାରିବେ, ଅଫଲାଇନ ମଧ୍ୟ କରିପାରିବେ। ନେଟୱାର୍କ ବିଜନେସ୍ ଆଜିକି 25 ବର୍ଷ, ଇଣ୍ଡିଆରେ 25 ବର୍ଷ ହେଲାଣି ସକ୍ସେସଫୁଲି ରନ୍ କରୁଛି। ଆଉ ସବୁଠୁ ବଡ କଥା ହେଲା, ସେପ୍ଟେମ୍ବର 2016 ମସିହାରେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଏ ନେଟୱାର୍କ ବିଜନେସ୍ ପାଇଁ ଗୋଟେ ଗାଇଡଲାଇନ୍ସ ବି ପ୍ରିପାରେସନ କରିଛି। ସେଟା ୱାର୍କଆଉଟ ଅଲରେଡି ହେଇସାରିଲାଣି। କିନ୍ତୁ ଇଣ୍ଡିଆରେ ଏଟା ସବୁଠୁ ବଡ କଥା ହଉଛି, ସବୁଠୁ ଇଣ୍ଟରେଷ୍ଟିଂ କଥା ହଉଛି, ନେଟୱାର୍କ ବିଜନେସ୍ ମାଧ୍ୟମରେ 15,000 କୋଟି ଟଙ୍କା ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ ସେ ରେଭିନ୍ୟୁ ହିସାବରେ ଯାଉଛି। ଯଦି ଆକର୍ଡିଂ ଟୁ କେପିଏମଜି ରିପୋର୍ଟ, 2025 ସୁଦ୍ଧା 65,000 ଇଣ୍ଡଷ୍ଟ୍ରିଜ ରନ୍ କରିବ ଆମ ଇଣ୍ଡିଆରେ। ଠିକ ଅଛି। ସବୁଠୁ ଇଣ୍ଟରେଷ୍ଟିଂ ବିଷୟ ହଉଛି, ଆପଣ ଏ ବିଜନେସ୍ କରିବା ପାଇଁ, ନେଟୱାର୍କ ବିଜନେସ୍ କରିବା ପାଇଁ କୌଣସି ଲିମିଟେଡ ଲୋକଙ୍କ ପାଇଁ ଏ ସୀମିତ ନୁହଁ। ଆ ପାଇଁ ଏଜୁକେସନ କିଛି ଦରକାର ନାହିଁ କି କୌଣସି ଏକ୍ସପିରିଏନ୍ସ ଦରକାର ନାହିଁ, କୌଣସି କିଛି ଦରକାର ପଡୁନି। ଆକୁ ଯେ କେହି ଲୋକ ବି ରନ୍ କରିପାରିବେ। ଆପଣ ଟିଚର ମାନେ ବି କରିପାରିବେ, ଏମ୍ପ୍ଲୟି ମାନେ ବି କରିପାରିବେ, ଆପଣଙ୍କ ହାଉସ ୱାଇଫ ବି କରିପାରିବେ, ସ୍ମଲ ସ୍ମଲ ବିଜନେସମ୍ୟାନ ବି କରିପାରିବେ, ରିଟାୟାର୍ଡ ପର୍ସନ ବି କରିପାରିବେ, ଆଉ ଷ୍ଟୁଡେଣ୍ଟ ମଧ୍ୟ କରିପାରିବେ। ସବୁଠୁ ବଡ କଥା ହଉଛି, ଏକୁ ଷ୍ଟୁଡେଣ୍ଟ ମାନେ ବହୁତ ବଢିଆ ରକମ କରିପାରୁଛନ୍ତି। ଭେଷ୍ଟିଜ, ଆମେ ବର୍ତ୍ତମାନ ଭେଷ୍ଟିଜ କଥାକୁ ଯିବା। ଭେଷ୍ଟିଜ ଆଜିକି 17 ବର୍ଷ ହେଲାଣି ଆମ ଇଣ୍ଡିଆରେ ସକ୍ସେସଫୁଲି ରନ୍ କରୁଛି। ସିଏନଟି ଟ୍ରେନିଂ ଆଜ୍ଞା। ଭେଷ୍ଟିଜ ପ୍ରଥମେ ଯେତେବେଳେ ଆସିଥିଲା, ସେତେବେଳେ ସିଏ ସିଏନଟି ନେଇକି ଆସିଥିଲା। ସିଏନଟି କହିଲେ ସେଲୁଲାର ନରିଶମେଣ୍ଟ ଥେରାପି। ଏ ସେଲୁଲାର ନରିଶମେଣ୍ଟ ଥେରାପି ମାଧ୍ୟମରେ ଲୋକମାନଙ୍କୁ କେମିତି ସୁସ୍ଥ ରଖିବ, ତାଙ୍କର financially, mentally and economic position କେମିତି ଷ୍ଟ୍ରଙ୍ଗ କରିବ, ସେଇଟା ହଉଛି ଭେଷ୍ଟିଜର ମୂଳ ଲକ୍ଷ୍ୟ। ଦେନ୍ ହେଲା, ଆମେ ଯେତେବେଳେ ଭେଷ୍ଟିଜ ବର୍ନ ହେଇଥିଲା 2004 ଜୁନ 2 ତାରିଖ ଦିନ, ଜୁନ 2004 2005 ଫାଇନାନ୍ସିଆଲ ଇୟରରେ ଭେଷ୍ଟିଜ ବିଜନେସ୍ କରିଥିଲା 5 କୋଟି ଟଙ୍କାର ବିଜନେସ୍। କିନ୍ତୁ ଟୁଡେ 2020 2021 ଫାଇନାନ୍ସିଆଲ ଇୟରରେ ଭେଷ୍ଟିଜ ବିଜନେସ୍ କରିଛି 2500 କ୍ରୋର୍ସ ଟଙ୍କାର। ଏ ଯେ ଗ୍ରୋଥ ରେଟ୍ ହିସାବରେ କାଲକୁଲେସନ କଲେ, ଭେଷ୍ଟିଜ 79% ଗ୍ରୋଥ କରିଛି। ଆମେ ଭେଷ୍ଟିଜ ମ୍ୟାନେଜମେଣ୍ଟ ବିଷୟରେ ଯଦି କହିବା, ଆମର ସବୁଠୁ ଯିଏ ମ୍ୟାନେଜମେଣ୍ଟରେ ଅଛନ୍ତି ଗୌତମ ବାଲି ସାର୍, ସେ ଅଛନ୍ତି ମ୍ୟାନେଜିଂ ଡାଇରେକ୍ଟର, ଆଣ୍ଡ କନୱର ସିଂ ଅଛନ୍ତି director in IT, and Deepak Sood sir ଯିଏକି ଅଛନ୍ତି ଡାଇରେକ୍ଟର ଇନ୍ ପ୍ରୋଗ୍ରେସର। ଜାଣିକି ଖୁସି ହେବେ ଆଜ୍ଞା, ଇଣ୍ଡିଆର ଏକମାତ୍ର ଡାଇରେକ୍ଟ ସେଲିଂ କମ୍ପାନୀ ଯିଏକି ୱାର୍ଲଡର ଗ୍ଲୋବାଲ ରେଟ୍ ଗ୍ଲୋବାଲରେ 36 ନମ୍ବର ପୋଜିସନରେ ଅଛି 2021। ଭେଷ୍ଟିଜ ମ୍ୟାନେଜମେଣ୍ଟ ପ୍ରାଇଭେଟ ଲିମିଟେଡ ଲିଡିଂ କରୁଛି, ରନ୍ କରୁଛି। ତାଙ୍କ ବିଷୟରେ ଯଦି, ଭେଷ୍ଟିଜ ବିଷୟରେ ଯଦି କହିବା, 17 ବର୍ଷ ହେଲାଣି ସକ୍ସେସଫୁଲି ରନ୍ କରୁଛି। ତାଙ୍କର 200-300 ପ୍ରଡକ୍ଟ ଅଲରେଡି ଆଭେଲେବୁଲ ରହୁଛି, 3500 ବ୍ରାଞ୍ଚେସ୍ ଅଛି ଆଣ୍ଡ ଷ୍ଟୋରେଜ ମଧ୍ୟ ଅଛି ଇଣ୍ଡିଆରେ। ଭେଷ୍ଟିଜରେ ବର୍ତ୍ତମାନ 2.5 crores peoples ବର୍ତ୍ତମାନ ରେଜିଷ୍ଟର କରିସାରିଲେଣି ଆଣ୍ଡ ପ୍ରେଜେନ୍ସ ନଅଟା କଣ୍ଟ୍ରିରେ ବର୍ତ୍ତମାନ ଭେଷ୍ଟିଜ ଚାଲୁଛି। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, 3000ରୁ ଅଧିକ ଲୋକ ବର୍ତ୍ତମାନ 1 ଲକ୍ଷରୁ ଅଧିକା ଟଙ୍କା ପ୍ରତି ମାସରେ କମେଇ ସାରିଲେଣି, କମଉଛନ୍ତି। ପ୍ଲସ୍ 5000ରୁ ଅଧିକା କାର ଆଚିଭର ମଧ୍ୟ ଆମ ଭେଷ୍ଟିଜ କମ୍ପାନୀରେ ଅଛନ୍ତି। ଦେନ୍ ଆମ ଭେଷ୍ଟିଜ ଆମ୍ବାସାଡର କଥା ଯଦି କହିବା, 17 ଜଣ ଆମ୍ବାସାଡର ଆମ ଭେଷ୍ଟିଜ ଇଣ୍ଡିଆରେ ଅଛନ୍ତି। ସେଥିମଧ୍ୟରୁ ଆମର ଯତୀନ୍ଦ୍ରନାଥ ନାୟକ, ଯତୀନ୍ଦ୍ର ନାୟକ ଆମର ଯିଏକି ସେକେଣ୍ଡ ଲାଇନର ସେକେଣ୍ଡ ପର୍ସନ ଅଛନ୍ତି, ସେ ଆମର ଯତୀନ୍ଦ୍ର ନାୟକ ଆମର ଓଡ଼ିଶାର ଆମ୍ବାସାଡର ଅଛନ୍ତି। Cellular nourishment therapy. Cellular nourishment therapy ଯୋଉ ଖାଦ୍ୟ ମାଧ୍ୟମରେ ରୋଗର ଚିକିତ୍ସା କରିବା ପାଇଁ ଯୋଉ ଭେଷ୍ଟିଜ ମାର୍କେଟକୁ ଆସିଛି, ସେ ଯୋଉ ପ୍ରଡକ୍ଟ ଆଣିଛି, ସେ ପ୍ରଡକ୍ଟ ବିଷୟରେ ମୁଁ ଆପଣଙ୍କୁ କିଛି କହିବି। ସାର୍, ଭେଷ୍ଟିଜ ପ୍ରାଇମ। ଭେଷ୍ଟିଜ ପ୍ରାଇମରେ ଅଛି extract V, extract F and Metamind and sea buckthorn, krill oil and Combiotics. Metamind କହିଲେ ଆପଣ ଯଦି ସେକେଣ୍ଡ ମେଟାମାଇଣ୍ଡ କହିଲେ, ଆପଣ ଯଦି ମେଟାମାଇଣ୍ଡ କ୍ୟାପସୁଲ ଖାଉଛନ୍ତି, ତାହେଲେ ଆପଣ ବ୍ରେନ୍ ସୁସ୍ଥ ରହୁଛି। ଆଉ ଯଦି ସି ବକଥର୍ନ ଆପଣ ନଉଛନ୍ତି, ତାହେଲେ ଆପଣଙ୍କ ଇମ୍ୟୁନିଟି ଡେଭଲପ ହେଇକି ରହୁଛି। ଆପଣ ମାଇନସ ଡିଗ୍ରୀ ଟେମ୍ପରେଚରରେ ଏ ସି ବକଥର୍ନ ଆର୍ମି ପିପୁଲ ମାନଙ୍କୁ ଦିଆଯାଏ। ଆଣ୍ଡ କ୍ରିଲ୍ ଅଏଲ। କ୍ରିଲ୍ ଅଏଲ ଗୋଟେ ଏକ୍ସେଲେଣ୍ଟ ପ୍ରଡକ୍ଟ, ଯାହାକି ଆମର ଚାରିଟା ମେନ୍ ମେନ୍ ଅଙ୍ଗକୁ ସେ ସୁରକ୍ଷା ଦଉଛି, ବ୍ରେନ୍, ହାର୍ଟ, ଲିଭର ଆଣ୍ଡ କିଡନୀକୁ। ଆଉ କମ୍ବାଉଟିକ ଗୋଟେ ପ୍ରଡକ୍ଟ, ଯିଏକି ଆପଣ ଡାଇବେଟିସ୍ ପେସେଣ୍ଟ, ଆପଣ ବ୍ଲଡ ପ୍ରେସର ପେସେଣ୍ଟ ଖାଇଲେ ତା ଦ୍ୱାରା ସୁସ୍ଥ ହଉଛନ୍ତି। ରହିଲା ପ୍ରୋ ହାର୍ଟ। ପ୍ରୋ ହାର୍ଟ ରହୁଛି coenzyme Q10, flax oil, L arginine and coconut oil. Flax oil ଗୋଟେ ଏତେ ଭଲ ପ୍ରଡକ୍ଟ, ଯୋଉଟା ଆମ ବ୍ଲଡ ଭିତରେ କୋଲେଷ୍ଟ୍ରଲ କରିବା ପାଇଁ ଦଉନି। ଯଦି କୋଲେଷ୍ଟ୍ରଲ ଅଛି ମଧ୍ୟ ତାକୁ ରିମୁଭ କରିଦଉଛି। କିନ୍ତୁ ଯଦି ପ୍ରୋ ହାର୍ଟର ପ୍ରଡକ୍ଟ ଆମେ ଯଦି ୟୁଜ କରୁଛେ, ହାର୍ଟ ଜନିତ ଯେକୌଣସି ସମସ୍ୟା ଆମର ଦୂର ହେଇଯାଉଛି। ନେକ୍ସଟ ସାର୍। ଆଉ ଗୋଟେ ପ୍ରଡକ୍ଟ ଆମର ଅଛି ଗ୍ଲାଇସେମିକ ହେଲ୍ଥ। ଗ୍ଲାଇସେମିକ ହେଲ୍ଥ କହିଲେ ଆମର ନିମ୍ ଆଉ ଷ୍ଟିଭିଆ। ଷ୍ଟିଭିଆ ହଉଛି ଗୋଟେ ଗଛର ପତ୍ର। ସେ ଗଛର ପତ୍ର ଯଦି ଆପଣ ୟୁଜ କରୁଛନ୍ତି, ସେ ସୁଗାର ସବଷ୍ଟିଚ୍ୟୁଟରେ ଆପଣ ତାକୁ ୟୁଜ କରିପାରିବେ। ଡାଇବେଟିସ୍ ପେସେଣ୍ଟ ମାନେ ତାକୁ ଚିନି ସବଷ୍ଟିଚ୍ୟୁଟରେ ଯଦି ଷ୍ଟିଭିଆକୁ ୟୁଜ କରୁଛନ୍ତି, ତାହେଲେ ବହୁତ ଭଲ। ନିମ୍ ହଉଛି ନିମ ଗଛର ପତ୍ରରୁ ତିଆରି ହେଇଛି ଏ ଟାବଲେଟ। ଆପଣ ଯଦି ନିମ୍ ଖାଉଛନ୍ତି, ଡେ ଆଫ୍ଟର ଡେ ରେ ଗୋଟେ ଗୋଟେ ଖାଉଛନ୍ତି, ତାହେଲେ ଡାଇବେଟିସ୍ ସୁଗାର ଲେବୁଲ ଆପଣଙ୍କର ବାଲାନ୍ସ ହେଇକି ରହୁଛି। Next, joint and bone health. ଏଥିରେ ରହୁଛି ଆପଣଙ୍କର କ୍ୟାଲସିୟମ, ଗ୍ଲୁକୋଜାମାଇନ୍ ଆଣ୍ଡ କୋଲାଜନ। କ୍ୟାଲସିୟମ ତ ଆପଣ ଜାଣିଛନ୍ତି, ପ୍ରତ୍ୟେକ ଲୋକଙ୍କର କ୍ୟାଲସିୟମ ଦରକାର। ମେନ୍ କରି ସ୍ତ୍ରୀ ଲୋକମାନଙ୍କର କ୍ୟାଲସିୟମ ଡେଫିସିଏନ୍ସି ରହୁଛି। 30 ଏଜରୁ ପର ସ୍ତ୍ରୀ ଲୋକଙ୍କୁ କ୍ୟାଲସିୟମ ଡେଫିସିଏନ୍ସି ରହୁଛି। ଆପଣ କ୍ୟାଲସିୟମ ଯଦି ଖାଉଛନ୍ତି, ସେ କ୍ୟାଲସିୟମ ଡେଫିସିଏନ୍ସି ଆପଣ ସଲ୍ଭ ହେଇଯାଉଛି। ହାଡ଼ ଜନିତ ଯଦି କୌଣସି ସମସ୍ୟା ରହୁଛି, ତାହେଲେ ଆପଣ ବି ଏ କ୍ୟାଲସିୟମ ଖାଇଲେ ସେ ସମସ୍ୟା ଦୂର ହେଉଛି। ଆଉ ଗ୍ଲୁକୋଜାମାଇନ୍ ତ ଗୋଟେ ଏକ୍ସଲେଣ୍ଟ ପ୍ରଡକ୍ଟ, ଯୋଉଟା କି ଆପଣ ଗ୍ଲୁକୋଜାମାଇନ୍ ଯୋଉ ପ୍ରୋବ୍ଲେମ ମଣିଷ ଦେହରେ ସଲ୍ଭ କରୁଛି, ତାର ନା ଏଲୋପାଥିରେ ମେଡିସିନ ଅଛି ନା ହୋମିଓପାଥିରେ ମେଡିସିନ ଅଛି। ଆପଣଙ୍କ ଜଏଣ୍ଟ ପେନ୍ ପାଇଁ, ଜଏଣ୍ଟର ସାଇନୋଭିଆଲ ଫ୍ଲୁଇଡ ପାଇଁ ଆମର ଗ୍ଲୁକୋଜାମାଇନ୍ ବହୁତ ଭଲ ପ୍ରଡକ୍ଟ। ଆଉ ଯଦି ସାଇନୋଭିଆଲ ଫ୍ଲୁଇଡ ଆପଣଙ୍କର ଶୁଖି ଯାଇକି ଜଏଣ୍ଟ ପେନ୍ ହଉଛି, ତାହେଲେ ଏଇ ଗ୍ଲୁକୋଜାମାଇନ୍ ଆପଣ ସାଇନୋଭିଆଲ ଫ୍ଲୁଇଡ କି କ୍ରିଏଟ କରୁଛି। ନେକ୍ସଟ ସାର୍। ଆମର ଇମ୍ୟୁନିଟି ବୁଷ୍ଟ। ଇମ୍ୟୁନିଟି ବୁଷ୍ଟ ତ ବହୁତ ବଢିଆ ପ୍ରଡକ୍ଟ। ଆଜିକା ଡେଟ୍ରେ ଇମ୍ୟୁନିଟି ବିଷୟରେ ତ କାହାକୁ କହିବା କିଛି ଦରକାର ନାହିଁ। ସମସ୍ତଙ୍କୁ ଇମ୍ୟୁନିଟି ଦରକାର। ଆଉ ଇମ୍ୟୁନିଟି ଡେଭଲପମେଣ୍ଟ ପାଇଁ ଆମ ପାଖରେ ପ୍ରଡକ୍ଟ ଅଛି ସ୍ପିରୁଲିନା, ନୋନି, ଆପଣ କୋଲୋଷ୍ଟ୍ରମ, ଆଲୋଭେରା ଆଣ୍ଡ ଆମଳା। ଏ ଚାରିଟା ପ୍ରଡକ୍ଟ ଯଦି ଆପଣ ୟୁଜ କରୁଛନ୍ତି, ତାହେଲେ ଆପଣଙ୍କ ଇମ୍ୟୁନିଟି ଡେଭଲପ ହେଇକି ରହୁଛି। କୌଣସି ପ୍ରକାର ଭାଇରସ, ଆପଣଙ୍କର କୌଣସି ଫ୍ଲୁ, ଏସବୁ ଜିନିଷରେ ଆପଣ ଶିକାର ହଉନାହାନ୍ତି। ନେକ୍ସଟ ହେଲା ଡିଟକ୍ସ ଆଣ୍ଡ ରିଜୁଭିନେସନ୍ସ। ଡିଟକ୍ସ ରିଜୁଭିନେସନରେ ରହୁଛି ଆମର ଫାଇବର, ଆପଣ ଡିଟକ୍ସ ଫୁଟ ପ୍ୟାଚ୍, ଏସବୁ ଜିନିଷ ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ଆପଣ ଶରୀର ଭିତରେ ଯେତେ ଟକ୍ସିନ୍ ଅଛି, ଅଳିଆ ଆବର୍ଜନା ଅଛି, ସେ ଜିନିଷ ଗୁଡାକ ଆପଣଙ୍କର ରିମୁଭ ହେଇଯାଉଛି ଏଇ ପ୍ରଡକ୍ଟ ଖାଇବା ପରେ। Next, fitness and diet. ଯେଉଁମାନେ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ଜିମ୍ ଯେଉଁମାନେ ଯାଉଛନ୍ତି, ଯେଉଁମାନେ ଫିଟନେସ୍ ରହିବା ପାଇଁ ଯାଉଛନ୍ତି, ଏସବୁ ଆମ ପାଖରେ ଅଛି protein powder, Veslim capsule, Veslim tea and Veslim shake. ଏ ଜିନିଷ ବି ଆପଣ ୟୁଜ୍ କରି ଆପଣ ଫିଟ୍ ରହିପାରିବେ। ନେକ୍ସଟ ରହିଲା ଓମେନ୍ସ ହେଲ୍ଥ। ଓମେନ୍ସ ହେଲ୍ଥରେ ଆପଣଙ୍କର ଅଛି ଫୋଲିକ ଆଇରନ୍ କ୍ୟାପସୁଲ ଅଛି, ଶତାବରୀ ମାକ୍ସ ଅଛି, କ୍ୟାନବେରୀ ଅଛି ଆଣ୍ଡ ହେୟାର ଆଉ ସ୍କିନ୍, ନେଲ୍, ଏ ତିନି ଚାରିଟା ପ୍ରକାର ଟାବଲେଟ ଅଛି ଓମେନ୍ସ ମାନଙ୍କ ପାଇଁ। ଓମେନ୍ସ ମାନଙ୍କର generally folic iron, calcium deficiency ବହୁତ ପ୍ରବଳ ମାତ୍ରାରେ ଥାଏ। ଏସବୁ ଜିନିଷ ଯଦି ସେମାନେ ୟୁଜ୍ କରୁଛନ୍ତି, ତାହେଲେ ଲେଡିଜ ମାନଙ୍କର ଯୋଉ ପ୍ରୋବ୍ଲେମ ସବୁ ଅଛି, ସେ ପ୍ରୋବ୍ଲେମ ଗୁଡାକ ସବୁ ସଲ୍ଭ କରିପାରିବେ। ଆଉ ହେୟାର, ସ୍କିନ୍ ଆଉ ନେଲ୍ ଯୋଉ କ୍ୟାପସୁଲ ଅଛି, ତାକୁ ଯଦି ଆପଣ ଖାଉଛନ୍ତି, ଏ ତିନିଟା ଜିନିଷର ହେୟାର ବି ଆପଣଙ୍କ ହେୟାର ପ୍ରୋବ୍ଲେମ ବି ସଲ୍ଭ ହବ, ସ୍କିନ୍ ପ୍ରୋବ୍ଲେମ ବି ସଲ୍ଭ ହବ ଆଣ୍ଡ ନେଲ୍ ପ୍ରୋବ୍ଲେମ ବି ଆପଣଙ୍କର ସଲ୍ଭ ହବ। Next, personal care. Personal care କହିଲେ ଆମର ସାମ୍ପୋ ରହୁଛି, ହେୟାର ଅଏଲ ରହୁଛି। ଆପଣଙ୍କର ତିନି ପ୍ରକାର ସାମ୍ପୋ ଆମର ରହୁଛି। ତିନି ପ୍ରକାର ସାମ୍ପୋର ଡ୍ରାଏ ହେୟାର ପାଇଁ, ଅଏଲି ହେୟାର ପାଇଁ ଆଣ୍ଡ ନର୍ମାଲ ହେୟାର ପାଇଁ, ତିନି ତିନି ପ୍ରକାର ହେୟାର ପାଇଁ କି ଆମର ସାମ୍ପୋ ରହୁଛି। ହେୟାର ଅଏଲ ତ ଆମର ଏକ୍ସଲେଣ୍ଟ ପ୍ରଡକ୍ଟ, ଯୋଉ ପ୍ରଡକ୍ଟରେ କି ଟି ଟ୍ରି ଆଉ ଅର୍ନିକା ଅଛି। ଚୁଟି ପାଇଁ ଯୋଉ ଭିଟାମିନ୍ସ ଦରକାର, ସେ ଦିଟା ଜିନିଷ ଆମ ପାଖରେ ଏଇ ହେୟାର ଅଏଲ ରେ ଅଛି। ଆପଣ ଏଇ ହେୟାର ଅଏଲ ଯଦି ୟୁଜ୍ କରୁଛନ୍ତି, ତାହେଲେ ବହୁତ ଭଲ ରେଜଲ୍ଟ ଦବ। ନେକ୍ସଟ ରହିଲା ଫେସ୍ କେୟାର। ଫେସ୍ କେୟାର କହିଲେ ଆପଣଙ୍କର ତିନି ଚାରି ପ୍ରକାର କ୍ରିମ୍ ଆମ ପାଖରେ ରହୁଛି। ବିବି କ୍ରିମ୍ ରହୁଛି, SPF 30 ରହୁଛି, ଫେୟାରନେସ୍ କ୍ରିମ୍ ରହୁଛି, ଫେସ୍ ୱାଶ ରହୁଛି, ଆପଣ ଫେସ୍ ସ୍କ୍ରବ ରହୁଛି, ଫେସ୍ ପ୍ୟାକ୍ ରହୁଛି ଆଉ ବଡି ମଇଶ୍ଚରାଇଜର ବି ଆମ ପାଖରେ ରହୁଛି, ଯୋଉଟା କି ଆପଣ ୟୁଜ୍ କରିକି ବହୁତ ଭଲ ରେଜଲ୍ଟ ପାଇପାରିବେ। ନେକ୍ସଟ ରହିଲା ବଡି କେୟାର। ବଡି କେୟାର ରହିଲେ କହିଲେ ଆମର ପରଫ୍ୟୁମ ତିନି ପ୍ରକାର ରହୁଛି, ଆମର ଡିଓ ରହୁଛି ଦି ପ୍ରକାର, ଆପଣ ବଡି ଟାଲ୍କ ରହୁଛି ଦି ପ୍ରକାର, ଆପଣଙ୍କର ସାବୁନ କହିଲେ ଆମର ଚାରି ପ୍ରକାର ସାବୁନ ରହୁଛି। ବହୁତ ଭଲ ଭଲ ପ୍ରଡକ୍ଟ ଆମ ପାଖରେ ରହୁଛି। ହ୍ୟାଣ୍ଡ ୱାଶ ରହୁଛି, ଆପଣଙ୍କର କ୍ରାକ୍ କ୍ରିମ୍ ରହୁଛି, ଆପଣଙ୍କର instant pain relief cream ବି ରହୁଛି ଆମ ପାଖରେ। ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ବହୁତ ଭଲ ରେଜଲ୍ଟ ଆପଣ ପାଇବେ। ନେକ୍ସଟ ଆମର ରହିଛି ଏଗ୍ରିକଲଚରାଲ ପ୍ରଡକ୍ଟ। ଏଗ୍ରିକଲଚରାଲ ବର୍ତ୍ତମାନ ଭେଷ୍ଟିଜ କମ୍ପାନୀରେ ନଅ ପ୍ରକାର ଏଗ୍ରିକଲଚରାଲ ପ୍ରଡକ୍ଟ ଅଛି। ଏ ନଅ ପ୍ରକାର ପ୍ରଡକ୍ଟକୁ ଯଦି ଚାଷୀମାନେ ୟୁଜ୍ କରୁଛନ୍ତି, ତାଙ୍କର ଯେତିକି ଅମଳ ହବା କଥା, ଯେତିକି ଫସଲ ଅମଳ ହବା କଥା, ତାର 40% ଗ୍ରୋଥ କରୁଛି। ନେକ୍ସଟ ରହିଲା ହେଲ୍ଥ ଫୁଡ। ହେଲ୍ଥ ଫୁଡରେ ଆମର ରହୁଛି ଆମର ରାଇସ୍ ବ୍ରାନ୍ ଅଏଲ ରହୁଛି, ଚାହା କଫି ରହୁଛି, ଆପଣଙ୍କର ଫ୍ରେଶନଅପ୍ ଡ୍ରିଙ୍କସ ରହୁଛି, ଏନର୍ଭା ବ୍ରେକଫାଷ୍ଟ ରହୁଛି, ଆମର ଅଲିଭ ଅଏଲ ମଧ୍ୟ ରହୁଛି। ବହୁତ ଭଲ ଭଲ ପ୍ରଡକ୍ଟ। ନେକ୍ସଟ ରହିଲା ଆମର ଓରାଲ କେୟାର। ଓରାଲ କେୟାରରେ ତିନି ତିନି ପ୍ରକାର ପେଷ୍ଟ ଆମର ରହୁଛି। ଜ୍ଞାନ ପେଷ୍ଟ, ଆପଣଙ୍କର ହ୍ୱାଇଟନିଂ ପେଷ୍ଟ, ଡେଣ୍ଟାସିୟର ପେଷ୍ଟ, ଆପଣ ବ୍ରଶ ମଧ୍ୟ ରହୁଛି, ମାଉଥୱାଶ ମଧ୍ୟ ରହୁଛି। ବହୁତ ଭଲ ଭଲ ପ୍ରଡକ୍ଟ ଆମ ପାଖରେ ଅଛି ଓରାଲ କେୟାରରେ। ଏୟାର ପ୍ୟୁରିଫାୟର। ଏୟାର ପ୍ୟୁରିଫାୟର ଗୋଟେ ଏକ୍ସଲେଣ୍ଟ ପ୍ରଡକ୍ଟ, ଯୋଉ ପ୍ରଡକ୍ଟକୁ ୟୁଜ୍ କରିକି ଆପଣ ଗୋଟେ ସୁସ୍ଥ ଏୟାର ଭିତରେ ରହିପାରିବେ। ନେକ୍ସଟ ରହିଲା ଆୟୁଷାନ୍ତ। ଆୟୁଷାନ୍ତ ପ୍ରଡକ୍ଟ। ଆୟୁଷାନ୍ତ ପ୍ରଡକ୍ଟ ଗୋଟେ ଆୟୁର୍ବେଦିକ କମ୍ପାନୀର ପ୍ରଡକ୍ଟ। ସେ କମ୍ପାନୀର ପ୍ରଡକ୍ଟ ଭେଷ୍ଟିଜ ମାର୍କେଟିଂ କରୁଛି। ଆଉ ଏ ପ୍ରଡକ୍ଟ ୟୁଜ୍ କରି ବହୁତ ରୋଗର ସମସ୍ୟା, ବହୁତ ରୋଗରୁ ବି ଆପଣ ରିଲିଫ ହେଇପାରୁଛନ୍ତି। ନେକ୍ସଟ ହେଲା ଟ୍ରୁମ୍ୟାନ। ଟ୍ରୁମ୍ୟାନରେ ବି ବର୍ତ୍ତମାନ ବହୁତ ରେଞ୍ଜର, ଲେଡିଜ ମାନଙ୍କର ଯୋଉ ରେଞ୍ଜ ଅଛି, ସେ ଭଳିଆ ରେଞ୍ଜ ବି ଆମର ଟ୍ରୁମ୍ୟାନରେ ବି ମଧ୍ୟ ପୁରୁଷମାନଙ୍କ ପାଇଁ ବି ଅଛି, ସେମାନେ ନେଇକି ୟୁଜ୍ କରିପାରିବେ। ନେକ୍ସଟ ହେଲା ଫର୍ମୁଲା 9। ଫର୍ମୁଲା 9 ଗୋଟେ ଏକ୍ସଲେଣ୍ଟ ପ୍ରଡକ୍ଟ।
ଅନମ୍ୟୁଟ କରନ୍ତୁ, ଅନମ୍ୟୁଟ କରନ୍ତୁ। ସାଉଣ୍ଡ ଅନମ୍ୟୁଟ କରନ୍ତୁ।
Sir, okay sir.
Okay.
Sir, Formula 9, Formula 9 ହେଉଛି ଆମର ଗୋଟେ ଏକ୍ସଲେଣ୍ଟ ପ୍ରଡକ୍ଟ, ଯୋଉଟା କି ଆମର ସ୍ତ୍ରୀ ଲୋକମାନେ ୟୁଜ୍ କରି, ଝିଅ ପିଲାମାନେ ୟୁଜ୍ କରି ବହୁତ ଭଲ ରେଜଲ୍ଟ ମିଳୁଛି। ନେକ୍ସଟ ରହିଲା ହାଇଭେଷ୍ଟ। ହାଇଭେଷ୍ଟରେ ଆମର ରହୁଛି ବହୁତ ଏକ୍ସଲେଣ୍ଟ ପ୍ରଡକ୍ଟ ରହୁଛି, ଯୋଉଟା କି ରହୁଛି ଅଲ୍ଟ୍ରାମେଟିକ ରହୁଛି, ଟଏଲେଟ କ୍ଲିନର ରହୁଛି, ଫ୍ଲୋର ୱାଶ ରହୁଛି, ଡିଶ ୱାଶ ରହୁଛି, ଆପଣଙ୍କର ଅଲ୍ଟ୍ରା ୱାଶ ମଧ୍ୟ ରହୁଛି। ବହୁତ ଭଲ ଭଲ ପ୍ରଡକ୍ଟ ଆମର ହାଇଭେଷ୍ଟ ରେଞ୍ଜରେ ରହୁଛି। ନେକ୍ସଟ ରହିଲା ମିଷ୍ଟର ଅଫ ମିଲନ। ମିଷ୍ଟର ଅଫ ମିଲନ, ଲେଡିଜ ମାନଙ୍କର ଏମିତି କିଛି ପ୍ରଡକ୍ଟ ନାହିଁ ଯୋଉଟା କି ଭେଷ୍ଟିଜ ପାଖରେ ନାହିଁ। ଆଉ ସବୁ ଗୋଟେ ଇଣ୍ଟରନ୍ୟାସନାଲ କ୍ୱାଲିଟିର ପ୍ରଡକ୍ଟ ରହୁଛି। ଆକୁ ଆପଣ ୟୁଜ୍ କରିପାରିବେ ଆଉ ୟୁଜ୍ କଲେ ବହୁତ ଭଲ ରେଜଲ୍ଟ ମଧ୍ୟ ପାଇବେ। ନେକ୍ସଟ ଆମ ପାଖରେ ଡିଓ ଗାର୍ଡେନର କିଛି ଲେଡିଜ ମାନଙ୍କ ପାଇଁ ପ୍ରଡକ୍ଟ ରହୁଛି, ବହୁତ ଭଲ ଇଫେକ୍ଟିଭ ଅଛି ଆଉ ବହୁତ ଇଣ୍ଟରନ୍ୟାସନାଲ କ୍ୱାଲିଟିର ବି ପ୍ରଡକ୍ଟ ସେ ରହୁଛି। ନେକ୍ସଟ ରହିଲା ଆମ ପାଖରେ ରହୁଛି ୱାଟର ପ୍ୟୁରିଫାୟର ରହୁଛି, ୱାଟର ପିଚର୍ସ ରହୁଛି। ୱାଟର ସାର୍କ କମ୍ପାନୀର ୱାଟର ପ୍ୟୁରିଫାୟର ରହୁଛି, ତାର ବହୁତ ଭଲ ରେଜଲ୍ଟ। ମାର୍କେଟରେ ଏଇ ରେଞ୍ଜର ପ୍ରଡକ୍ଟ ଆଭେଲେବୁଲ ବି ବହୁତ କମ ଅଛି। ଆମ ପାଖରେ ଯୋଉ କ୍ୱାଲିଟିର ପ୍ରଡକ୍ଟ ଅଛି, ସେଇ କ୍ୱାଲିଟିର ପ୍ରଡକ୍ଟ ମାର୍କେଟରେ ବି ଆଭେଲେବୁଲ କମ ଅଛି। ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଆମ ପାଖରେ ରହୁଛି, ଏକ୍ସଲେଣ୍ଟ ପ୍ରଡକ୍ଟ କୋରିଆନ ଟେକ୍ନୋଲୋଜିରେ ବନା ହେଇଛି, ସେଟା ହଉଛି ମ୍ୟାକ୍ ଡ୍ରାଇଭ ନାନୋ ଏନର୍ଜାଇଜର। ଏଇଟା ଫୋର ହ୍ୱିଲର ପାଇଁ ଅଛି, ଟୁ ହ୍ୱିଲର ପାଇଁ ବି ଅଛି, ଥ୍ରୀ ହ୍ୱିଲର ପାଇଁ ଅଛି। ଆର କାମ ହଉଛି ଆଜ୍ଞା, ଆପଣ ଯଦି ଇଞ୍ଜିନ ଅଏଲ ସାଙ୍ଗରେ ମିଶିକି ଆକୁ ପକଉଛନ୍ତି, ତାହେଲେ ଆପଣଙ୍କ ଗାଡିର ଇସିଜି କମ୍ପ୍ଲିଟ କ୍ଲିୟର ହେଇଯାଉଛି, କମ୍ପ୍ଲିଟ ସୁସ୍ଥ ରହୁଛି ଆପଣଙ୍କର। ଇସିଜି କହିଲେ ଇଞ୍ଜିନ, କ୍ଲଚ, ଗିୟର, ଏ ତିନିଟା ଜିନିଷ ଯଦି ଆପଣଙ୍କର ସ୍ମୁଥ ରହୁଛି, ଆ ଦ୍ୱାରା ଆପଣଙ୍କର ମାଇଲେଜ ବି ଡେଭଲପ କରୁଛି, ଇଞ୍ଜିନର ଲଙ୍ଗଜିଭିଟି ବି ଆପଣଙ୍କର ଡେଭଲପ କରୁଛି। ବହୁତ ଭଲ ପ୍ରଡକ୍ଟ ଅଛି। ନେକ୍ସଟ, ଭେଷ୍ଟିଜ କମ୍ପାନୀ ଏବେ ଗୋଟେ ପ୍ରଡକ୍ଟ, ଗୋଟେ ସିଷ୍ଟମ ତିଆରି କରିଛି, ଯୋଉଟା କି ଗୋଟିଏ ନାଁରେ ଆପଣ 10ଟା ପ୍ରଡକ୍ଟ ପାଇଯିବେ। ଆପଣ ଯଦି ଇସେନ୍ସିଆଲ ସେଟ୍ ଖାଲି ମାଗିଦେବେ, ଆପଣଙ୍କୁ ଡିଏଲସିପି ରେ ଆପଣଙ୍କୁ 8ଟି 10ଟି ପ୍ରଡକ୍ଟ ଏକା ବେଳେ ଆପଣଙ୍କୁ ସେ ଦେଇପାରିବେ। ଆପଣଙ୍କୁ 50ଟା ନାଁ କହିବା କି 10ଟା ନାଁ କହିବାର କିଛି ଆବଶ୍ୟକତା ପଡୁନି। ନେକ୍ସଟ ରହିଲା ୱେଲନେସ୍ ପ୍ରଡକ୍ଟ। ୱେଲନେସ୍ ପ୍ରଡକ୍ଟ ଯଦି ଆପଣ ମାଗୁଛନ୍ତି ଇମ୍ୟୁନିଟି ଡେଭଲପମେଣ୍ଟ ପାଇଁ, ବର୍ତ୍ତମାନର ଯୋଉ କୋଭିଡ-19ର ସିଚୁଏସନରେ ଆପଣ ଯଦି କେବଳ ୱେଲନେସ୍ ପ୍ରଡକ୍ଟ ମାଗୁଛନ୍ତି, ତାହେଲେ ଆପଣ ବି ଆପଣଙ୍କୁ ଡିଏଲସିପି ରେ କମ୍ପ୍ଲିଟ ରେଞ୍ଜ ଆପଣଙ୍କୁ ଦେଇଦେବେ। ଆପଣଙ୍କୁ 10ଟା ନାଁ କହିବା ବି ଦରକାର ପଡୁନି। ନେକ୍ସଟ ରହିଲା ଭେଷ୍ଟିଜର ବେଷ୍ଟ ଡିଲ୍। ବେଷ୍ଟ ଡିଲ୍ରେ ଆମର ଇଣ୍ଡିଆର ଯେତେ ନମ୍ବର ୱାନ୍ କମ୍ପାନୀ ସବୁ ଅଛି, ଭେଷ୍ଟିଜ ଗ୍ରୋସରୀ ଆଇଟମରେ ଆମେ ଯଦି ଦେଖିବା, ଭେଷ୍ଟିଜର ଇଣ୍ଡିଆର ଯେତେ ନମ୍ବର ୱାନ୍ କମ୍ପାନୀ ଅଛି, ସବୁ କମ୍ପାନୀ କି ଭେଷ୍ଟିଜ ଆଣି ତାର ମାର୍କେଟିଂ କରୁଛି। ଆଉ ବହୁତ ବହୁତ ଭଲ କ୍ୱାଲିଟିର ପ୍ରଡକ୍ଟ ଆମ ପାଖରେ ବି ବେଷ୍ଟ ଡିଲ୍ରେ ଆଭେଲେବୁଲ କରି ରଖିଛି। How to work it, sir? Business କହିଲେ ଆଜ୍ଞା ଦି ପ୍ରକାର ବିଜନେସ୍ ଆମେ ବୁଝୁଛେ। ଗୋଟେ ହଉଛି ଟ୍ରେଡିଂ ବିଜନେସ୍, ନେକ୍ସଟ ରହିଲା ଡାଇରେକ୍ଟ ସେଲିଂ ବିଜନେସ୍। ଟ୍ରେଡିଂ ବିଜନେସରେ କଣ ହଉଛି ସାର୍? ମ୍ୟାନୁଫ୍ୟାକ୍ଚରର ବନଉଛି ପ୍ରଡକ୍ଟ, ନେକ୍ସଟ ସେ ଦେଇ ଦଉଛି C&F କୁ, C&F ଦେଇ ଦଉଛି ହୋଲସେଲର କୁ, ହୋଲସେଲର ଦେଇ ଦଉଛି ରିଟେଲର କୁ, ରିଟେଲର ସପକିପର କୁ ଦଉଛି, ସପକିପର ଟୁ କଷ୍ଟମର ପରଚେଜ କରୁଛି। ହ୍ୱେରାଜ ଡାଇରେକ୍ଟ ସେଲିଂ ଇଣ୍ଡଷ୍ଟ୍ରିଜରେ କଣ ହଉଛି ନା ଡାଇରେକ୍ଟ ମ୍ୟାନୁଫ୍ୟାକ୍ଚରର ବନେଇକିରି କଷ୍ଟମରକୁ ଦଉଛି। ଭିତରେ ଡିଫରେନ୍ସ କଣ ରହୁଛି ଆଜ୍ଞା? ଯଦି ମ୍ୟାନୁଫ୍ୟାକ୍ଚରର ପ୍ରଡକ୍ଟ ବନଉଛି, ତାର 40% କଷ୍ଟ ଆପଣ ମିଡିଲ ମ୍ୟାନ ଆଉ ଆଡଭର୍ଟାଇଜମେଣ୍ଟ ବାଲା ନେଇଯାଉଛନ୍ତି, ଯୋଉଟା କି କଷ୍ଟମର ସଫରର ହଉଛି। ନେକ୍ସଟ, ଯଦି ଆମେ ଡାଇରେକ୍ଟ ସେଲିଂ ପରଚେଜ ରୁ କଷ୍ଟମର ପରଚେଜ କରୁଛି। Next, Vestige opportunity use user.
ଯଦି ଜଣେ ବଜାରକୁ ଯାଉଛି ଆଜ୍ଞା, ଯଦି କଷ୍ଟମର ହିସାବରେ ପ୍ରଡକ୍ଟ ପରଚେଜ କରୁଛି, କେବଳ ତାକୁ କେବଳ ପ୍ରଡକ୍ଟ ହିଁ ମିଳୁଛି। କିନ୍ତୁ ହ୍ୱେରାଜ ଯଦି ଆପଣ ଭେଷ୍ଟିଜରୁ ପରଚେଜ କରୁଛନ୍ତି, ତାହେଲେ ଆପଣ ଡିଷ୍ଟ୍ରିବ୍ୟୁଟର ବନୁଛନ୍ତି ଆଉ 10 ପ୍ରକାର ଇନକମ୍ ଆପଣଙ୍କୁ ମିଳୁଛି। 10 ପ୍ରକାର ଇନକମ୍ ହେଲା retail profit 10 to 20% and performance bonus 5 to 11%, bronze director bonus 4%, team building bonus 2%, business building bonus 14%, leadership overriding bonus 16%, travel fund 3%, car fund 5%, house fund 3% and elite club fund 2%। ଏହି ପ୍ରକାର 10 ପ୍ରକାର ଇନକମ୍ ମିଳୁଛି। Next, saving and consumption discount. ଆପଣ ଯଦି ଭେଷ୍ଟିଜରେ ଜଏନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଯଦି ଜଏନ୍ କରି ପରଚେସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଡିସକାଉଣ୍ଟ ମିଳୁଛି ମାତ୍ର 10 to 20%। Next time ଯେତେବେଳେ ରିପରଚେସ୍ କରୁଛନ୍ତି, ସେକେଣ୍ଡ ଟାଇମ୍ ଯେତେବେଳେ ପରଚେସ୍ କରୁଛନ୍ତି, ତାହେଲେ ଆପଣଙ୍କୁ 10%ର ଗୋଟେ ଅଫର ମିଳୁଛି। ଆଉ ଗୋଟେ କନସିଷ୍ଟେନ୍ସି ଅଫର ଅଛି, ଯୋଉଟା କି ଆପଣ 100 PV କରିପାରିବେ, 60 PV ବି କରିପାରିବେ। ଯଦି 60 PV equal to 1800 ଟଙ୍କା, 1800 ଟଙ୍କାର ପ୍ରଡକ୍ଟ ଯଦି 4 ମାସ ଆପଣ ପରଚେସ୍ କରୁଛନ୍ତି, ତାହେଲେ 1250 ଟଙ୍କାର ପ୍ରଡକ୍ଟ ଆପଣଙ୍କୁ ଫ୍ରି ମିଳୁଛି ଫିଫ୍ଥ ମନ୍ଥ। ନେକ୍ସଟ ରହିଲା, ଆପଣ ଯଦି 100 PV equal to 3000 ଟଙ୍କା, 3000 ଟଙ୍କାର ପ୍ରଡକ୍ଟ ଯଦି 4 ମାସ ପରଚେସ୍ କରୁଛନ୍ତି, ତାହେଲେ ଫିଫ୍ଥ ମନ୍ଥରେ ଆପଣଙ୍କୁ 2500 ଟଙ୍କାର ପ୍ରଡକ୍ଟ ଫ୍ରି ମିଳୁଛି। ନେକ୍ସଟ, ଏକ୍ଜାକ୍ଟଲି ସେଇ ଟାଇପର ସେଭିଂ ଆଣ୍ଡ କନଜମ୍ପସନରେ ଯଦି ବେଷ୍ଟ ଡିଲ୍ରୁ ଆପଣ ପରଚେସ୍ କରୁଛନ୍ତି, ତାହେଲେ 2000 ଟଙ୍କାର ପ୍ରଡକ୍ଟ ଯଦି 3 ମାସ ପରଚେସ୍ କରୁଛନ୍ତି, ତାହେଲେ ଫୋର୍ଥ ମନ୍ଥରେ ଆପଣଙ୍କୁ 1000 ଟଙ୍କାର ପ୍ରଡକ୍ଟ ଫ୍ରି ମିଳୁଛି। ଯଦି 3500 ଟଙ୍କାର ପରଚେସ୍ କରୁଛନ୍ତି, 3 ମାସ, ସରି, 6 ମାସ ପରଚେସ୍ କରୁଛନ୍ତି, ତାହେଲେ 7 ମନ୍ଥରେ ଆପଣଙ୍କୁ 3500 ଟଙ୍କାର ପ୍ରଡକ୍ଟ ଫ୍ରି ମିଳୁଛି। ପରଫରମାନ୍ସ ବୋନସ୍ ଯୋଉ 5 to 11% ମୁଁ କହିଲି, ସେଠି ଆପଣ ଯେତେବେଳେ ଜଏନ୍ କରୁଛନ୍ତି, ମିନିମମ୍ 30 ପିଭିରୁ ଆପଣ ବିଜନେସ୍ ଷ୍ଟାର୍ଟ ହେଉଛି। ଯଦି ଗୋଟେ ପିଭିରୁ ଆପଣଙ୍କ 599 ପିଭି ପର୍ଯ୍ୟନ୍ତ ଆପଣ ପାଉଛନ୍ତି 5% ପରଫରମାନ୍ସ ବୋନସ୍। ଯଦି ଆପଣ 600 ହେଇଯାଉଛି, 600 ପିଭି ହେଇଯାଉଛି, ତାହେଲେ ଆପଣ 8% ପରଫରମାନ୍ସ ବୋନସ୍ ପାଉଛନ୍ତି। ଏ 8% କୋଉ ପର୍ଯ୍ୟନ୍ତ ଯାଉଛି ନା 2399 ପିଭି ପର୍ଯ୍ୟନ୍ତ ଆପଣ 8% ଯାଉଛି, ମିଳୁଛି। ନେକ୍ସଟ, ଯଦି 2400 ପିଭି ଆପଣଙ୍କ ହେଇଯାଉଛି, 2399 ପରେ ଯଦି 2400 ପିଭି ହେଇଯାଉଛି, ତାହେଲେ ଆପଣଙ୍କର ପରଫରମାନ୍ସ ବୋନସ୍ ମିଳୁଛି 10%। ଏ 10% ଆପଣ କଣ୍ଟିନ୍ୟୁ କରୁଛି 5499 ପିଭି ପର୍ଯ୍ୟନ୍ତ, 10% ଆପଣଙ୍କର କଣ୍ଟିନ୍ୟୁ କରୁଛି। ଯେବେ ଆପଣଙ୍କର 5500 ପିଭି ହେଇଯାଉଛି, ସେତେବେଳେ ଆପଣଙ୍କୁ ମିଳୁଛି 11% ଆଉ ଡିକ୍ଲାର ଆପଣ ହଉଛନ୍ତି ଜଣେ ବ୍ରୋଞ୍ଜ ଡାଇରେକ୍ଟର। ନେକ୍ସଟ, ଆଡିସନାଲ ଗୋଟେ ଆଡଭାଣ୍ଟେଜ ଅଛି, ଯୋଉ ଆଡଭାଣ୍ଟେଜରେ କି ଆପଣ ଜେନେରାଲି କଣ ହଉଛି ନା ଯଦି ଆପଣଙ୍କର 600 ପିଭି ହଉଛି, ତାହେଲେ ଆପଣ 8%ରେ ପହଞ୍ଚୁଛନ୍ତି। କିନ୍ତୁ ଏଠି ଗୋଟେ ଆଡଭାଣ୍ଟେଜ କମ୍ପାନୀ ଦେଇଛି, ଯୋଉଥିରେ କି ଆପଣ ଯଦି ୱାନ୍ ସିଙ୍ଗଲ ମନ୍ଥରେ 282 ପିଭି କରୁଛନ୍ତି, ତାହେଲେ ବି ଆପଣ ଫାଷ୍ଟ 8% କାଉଣ୍ଟ ହେବେ, ଆପଣଙ୍କୁ 8% ବୋନସ୍ ମିଳିବ। 600 ପିଭି ଆପଣଙ୍କର ନ ହେଇଥିଲେ ବି କିନ୍ତୁ 8%ରେ ବୋନସ୍ ଆପଣଙ୍କୁ ମିଳିବ। ନେକ୍ସଟ ରହିଲା, ଆଉ ଗୋଟେ ଆଡଭାଣ୍ଟେଜ ଅଛି, ଯୋଉଟା କି ଯଦି 4500 ପିଭି ଆମର 11%ରେ ପହଞ୍ଚିବା ପାଇଁ ଆମକୁ ଦରକାର ହଉଛି 5500 ପିଭି। ଯଦି ସିଙ୍ଗଲ ମନ୍ଥରେ ଯଦି ଆପଣ କରୁଛନ୍ତି, ଗୋଟିଏ ମାସରେ 4500 ପିଭି କରିଦଉଛନ୍ତି, ତାହେଲେ ବି ଆପଣ 11%, ଫାଷ୍ଟ 11% ହଉଛନ୍ତି ଆଉ ଫାଷ୍ଟ ଡାଇରେକ୍ଟର, ବ୍ରୋଞ୍ଜ ଡାଇରେକ୍ଟର ବି ଆପଣ ଡିକ୍ଲାର ହଉଛନ୍ତି। Next, director bonus. Director bonus ଯଦି ଆପଣ ସିଙ୍ଗଲ ମନ୍ଥରେ, ଗୋଟିଏ ମାସରେ ଯଦି 2001 ପିଭି କରୁଛନ୍ତି ଆଉ ସେଲ୍ଫ ପିଭି 40 କରୁଛନ୍ତି, ତାହେଲେ ଆପଣଙ୍କୁ ଡାଇରେକ୍ଟର ବୋନସ୍ 4% ମିଳୁଛି। ଟିମ୍ ବିଲ୍ଡିଂ ବୋନସ୍, ଏବେ ଯୋଉ ନୂଆ ଆପଣ 17th ଆନିଭର୍ସରୀରେ ଯୋଉ ଡିକ୍ଲାର ହେଇଛି ଆମର team building bonus. Team building ବୋନସଟା କେବଳ ଆମର ବ୍ରୋଞ୍ଜ ଡାଇରେକ୍ଟର ଆଉ ସିଲଭର ଡାଇରେକ୍ଟର ପାଇଁ ଆପ୍ଲିକେବଲ। ବ୍ରୋଞ୍ଜ ଡାଇରେକ୍ଟର କଣ କରୁଥିଲେ ନା 201 ପିଭି କରି ସେ ଡାଇରେକ୍ଟର ବୋନସ୍ 4% ପାଉଥିଲେ। ଯଦି 201 ପିଭି କୁ ଯଦି 2600 ପିଭିରେ ସେମାନେ କନଭର୍ଟ କରୁଛନ୍ତି, 2600 ପିଭି କରୁଛନ୍ତି, ତାହେଲେ ତାଙ୍କୁ ଏକ୍ସଟ୍ରା ଟିମ୍ ବିଲ୍ଡିଂ ବୋନସ୍ 2% ମିଳୁଛି। ନେକ୍ସଟ ରହିଲା ସିଲଭର ଡାଇରେକ୍ଟର। ସିଲଭର ଡାଇରେକ୍ଟର ଜଣେ ହବା ପାଇଁ ହେଲେ ତାଙ୍କର ଗୋଟିଏ ଲେଗରେ ଡାଇରେକ୍ଟର 201 ପିଭି କରିବେ, ତାଙ୍କର ସାଇଡ ପିଭି 1801 ପିଭି ହବା ଦରକାର। କିନ୍ତୁ ବର୍ତ୍ତମାନ କଣ ହଉଛି ଯଦି ଏଇଟା
ଡାଇରେକ୍ଟର 2000 ପିଭି କରିବେ, 2000 ପିଭି।
ସାର୍, ହଁ ସାର୍, ସିଲଭର ଡାଇରେକ୍ଟର ଯଦି ମେଣ୍ଟେନ କରିବା ପାଇଁ ହେଲେ ଡାଇରେକ୍ଟ ତାଙ୍କର ଜଣେ ସିଙ୍ଗଲ ଜଣେ ଡାଇରେକ୍ଟର 2001 ପିଭି କରୁଛନ୍ତି ଆଉ ସାଇଡରେ ସେ 1801 ପିଭି କରୁଛନ୍ତି, ତାହେଲେ ସେ ସିଲଭର ଡାଇରେକ୍ଟର ବୋନସ୍ ପାଇବା ପାଇଁ ଇଲିଜିବୁଲ ହଉଛନ୍ତି। କିନ୍ତୁ ଏ ନୂଆ ଯୋଉ 17 ପ୍ଲାନରେ ଯଦି ଟିମ୍ ବିଲ୍ଡିଂ ବୋନସ୍ ପାଇବା ପାଇଁ ହେଲେ ତାଙ୍କୁ ସିଏ ଯଦି ସାଇଡରେ 1801 ଜାଗାରେ 2100 ପିଭି କରୁଛନ୍ତି, ତାହେଲେ ସେ ଟିମ୍ ବିଲ୍ଡିଂ ବୋନସ୍ 2% ପାଇବେ। Next, business building bonus. Business building bonus ଜଣେ ସିଲଭର ଡାଇରେକ୍ଟର କଥା ଯଦି ଆମେ କାଲକୁଲେସନ କରିବା, ତାହେଲେ ସିଏ ତାଙ୍କର ସିଙ୍ଗଲ ଗୋଟିଏ ଲେଗରେ ଜଣେ ଡାଇରେକ୍ଟର ରହିବେ, 2001 ପିଭି କରିବେ, ସେ ସାଇଡରେ 1801 ପିଭି କରିବେ, ତାହେଲେ ତାଙ୍କୁ ବିଜନେସ ବିଲ୍ଡିଂ ବୋନସ୍ 14% ମିଳିବ। Leadership overriding bonus. Leadership overriding bonus କହିଲେ ଯଦି ଆପଣ ଜଣେ ସିଲଭର ଡାଇରେକ୍ଟର କଥାକୁ ଯଦି ଆମେ କାଲକୁଲେସନ କରିବା, ତାହେଲେ ତାଙ୍କର ସିଙ୍ଗଲ ଗୋଟିଏ ଲେଗରେ ଯଦି 5600 ପିଭି ହବ ଆଉ ସାଇଡରେ ସେ 1801 ପିଭି କରିବେ, ତାହେଲେ ସିଏ ଲିଡରସିପ ଓଭରରାଇଡିଂ ବୋନସ୍ ଏଲଓବି ସେ 16% ପାଇବା ପାଇଁ ଇଲିଜିବଲ ହେବେ, 16%। Next, travel fund. Travel fund କହିଲେ ବର୍ତ୍ତମାନ ଆମର ପୂର୍ବରୁ ଥିଲା କଣ ନା ସିଲଭର ଡାଇରେକ୍ଟର ଜଣେ ଟ୍ରାଭେଲ ଫଣ୍ଡ ପାଉଥିଲେ 5%, ବର୍ତ୍ତମାନ ସେଇଟା କମି ଯାଇଛି। ଇଆଡେ ଲେବୁଲ ବି ଟିକେ ଚେଞ୍ଜ କରାହେଇଛି। ଗୋଲ୍ଡ, ବର୍ତ୍ତମାନ ଗୋଲ୍ଡ ଡାଇରେକ୍ଟର ହବାକୁ ପଡିବ ଟ୍ରାଭେଲ ଫଣ୍ଡ ପାଇବା ପାଇଁ ହେଲେ। ଗୋଲ୍ଡ ଡାଇରେକ୍ଟର ହବା ପାଇଁ ହେଲେ ଆପଣଙ୍କର ଡାଇରେକ୍ଟ ଲେଗରେ ଦିଟା ଡାଇରେକ୍ଟର ରହିବେ, 2001 ପିଭି ଲେଖା କରିବେ, ସାଇଡରେ ଆପଣ 1500 ପିଭି ଯଦି କରୁଛନ୍ତି, ତାହେଲେ ଟ୍ରାଭେଲ ଫଣ୍ଡ 3% ଆପଣଙ୍କୁ ମିଳିବ। ନେକ୍ସଟ ରହିଲା କାର ଫଣ୍ଡ। କାର ଫଣ୍ଡ ପାଇବା ପାଇଁ ହେଲେ ଆପଣଙ୍କୁ ଷ୍ଟାର ଡାଇରେକ୍ଟର ହବାକୁ ପଡିବ। ଷ୍ଟାର ଡାଇରେକ୍ଟର ହବାକୁ ହେଲେ କ୍ରାଇଟେରିଆ ହଉଛି ଆପଣଙ୍କର ଡାଇରେକ୍ଟ ଲେଗରେ ତିନି ଜଣ ଡାଇରେକ୍ଟର ରହିବେ, ତିନି ଜଣ ଡାଇରେକ୍ଟର 2001 ପିଭି ଲେଖା କରିବେ। ଆପଣ ସାଇଡରେ 1001 ପିଭି ଯଦି କରୁଛନ୍ତି, ତାହେଲେ ଆପଣ ଷ୍ଟାର ଡାଇରେକ୍ଟର କାଉଣ୍ଟ ହେବେ, ଆପଣଙ୍କୁ 5% କାର ଫଣ୍ଡ ମିଳିବ। ଆଉ ଏ କାର ଫଣ୍ଡର ଲିମିଟ ହଉଛି, ମ୍ୟାକ୍ସିମମ୍ ଲିମିଟ ହଉଛି 80,000 ଟଙ୍କା ପର ମନ୍ଥ। ନେକ୍ସଟ ହେଲା ହାଉସ ଫଣ୍ଡ। ଯଦି ହାଉସ ଫଣ୍ଡ ପାଇବା ପାଇଁ ଆପଣ ଇଲିଜିବଲ ହଉଛନ୍ତି, ତାହେଲେ ଆପଣ ଇଲିଜିବଲ ହବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କ୍ରାଉନ ଡାଇରେକ୍ଟର ହବାକୁ ପଡିବ। ଆପଣଙ୍କ ତଳେ ଛଅ ଜଣକୁ ଡାଇରେକ୍ଟର କରିବାକୁ ପଡିବ। ଛଅ ଜଣ 1001 ପିଭି ଲେଖା କରିବେ, ତାହେଲେ ଆପଣ କ୍ରାଉନ ଡାଇରେକ୍ଟର ହେବେ। କ୍ରାଉନ ଡାଇରେକ୍ଟର ହେଲା ପରେ ଆପଣ ହାଉସ ଫଣ୍ଡ 3% ପାଇବା ପାଇଁ ଇଲିଜିବଲ ହେବେ। ଆଉ ଏହାର ହାଉସ ଫଣ୍ଡର ମ୍ୟାକ୍ସିମମ୍ ଲିମିଟ ହଉଛି 1 ଲକ୍ଷ ଟଙ୍କା ପର ମନ୍ଥ। ନେକ୍ସଟ ରହିଲା elite club member. Elite club member କେବଳ ମିଳୁଛି universal crown director and double crown director and double universal crown director. Double universal elite club 2% ପାଇବା ପାଇଁ ହେଲେ ୟୁନିଭର୍ସାଲ କ୍ରାଉନ ଡାଇରେକ୍ଟର କୁ ୟୁନିଭର୍ସାଲ କ୍ରାଉନ ଡାଇରେକ୍ଟର ମେଣ୍ଟେନ କରିବା ସାଙ୍ଗରେ ଚାରିଟା ଏଲଓଭି ନେବାକୁ ପଡିବ। ଡବଲ କ୍ରାଉନ ଡାଇରେକ୍ଟର ପାଇଁ ସେମିତି ଡବଲ କ୍ରାଉନ ଡାଇରେକ୍ଟର ମେଣ୍ଟେନ କରିବା ସାଙ୍ଗରେ ଛଅଟି ଏଲଓଭି ମେଣ୍ଟେନ କରିବାକୁ ପଡିବ and double universal crown director କୁ ଇଲାଇଟ୍ କ୍ଲବ 2% ନେବାକୁ ହେଲେ ଆପଣଙ୍କର ଡ୍ୟୁସିଡି ମେଣ୍ଟେନ କରିବେ, ତା ସାଙ୍ଗରେ ଆଠଟି ଏଲଓଭି ମେଣ୍ଟେନ କରିବାକୁ ପଡିବ। ଆଉ ଇଲାଇଟ୍ କ୍ଲବ ଫଣ୍ଡ ପଇସା ମ୍ୟାକ୍ସିମମ୍ ଆପଣଙ୍କୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ। ନେକ୍ସଟ, ଯଦି ପାୱାର ଅଫ ଡୁପ୍ଲିକେସନ କଥା ଆମେ କହିବା, ପାୱାର ଅଫ ଡୁପ୍ଲିକେସନ ହେଲା, ଯଦି ଆପଣ ଜଣେ ଜଏନ୍ କରୁଛନ୍ତି, ଆପଣଙ୍କ ଥରେ ତଳେ ପ୍ରଥମ ମାସରେ ଯଦି 6 ଜଣକୁ ଜଏନ୍ କରୁଛନ୍ତି, ତାହେଲେ ଆପଣଙ୍କର ଇନକମ୍ ଆସିବ 350 ଟଙ୍କା। ଯଦି ସେ 6 ଜଣ 6 6 ଜଣକୁ ଜଏନ୍ କରୁଛନ୍ତି ସେକେଣ୍ଡ ମନ୍ଥରେ, ତାହେଲେ ଆପଣଙ୍କର ଇନକମ୍ ଆସିବ 4000 ଟଙ୍କା। ଯଦି 6 ଜଣ 6 6 ଜଣକୁ ଜଏନ୍ କରୁଛନ୍ତି, ତାହେଲେ ଆପଣଙ୍କର ଥାର୍ଡ ମନ୍ଥରେ ତାହେଲେ ଆପଣଙ୍କର ଇନକମ୍ ଆସିବ 40,000 ଟଙ୍କା। ଯଦି ଫୋର୍ଥ ମନ୍ଥରେ ସେ 36 ଜଣ ଲେଖା ଯଦି 6 6 ଜଣକୁ ଜଏନ୍ କରୁଛନ୍ତି, ତାହେଲେ ଫୋର୍ଥ ମନ୍ଥରେ ଆପଣଙ୍କର ଇନକମ୍ ଆସିବ 4 ଲକ୍ଷ ଟଙ୍କା। ବେନିଫିଟ୍ସ କହିଲେ ଆମକୁ ପାସିଭ ଇନକମ୍ ମିଳିବ, ରେକଗ୍ନାଇଜେସନ ମିଳିବ, ଗୁଡ୍ ହେଲ୍ଥ ମିଳିବ, ଡ୍ରିମ୍ ହାଉସ୍ ମିଳିବ, ଡ୍ରିମ୍ କାର୍ ମିଳିବ, ଆଉ ଫ୍ରି ଫରେନ୍ ଟ୍ରିପ୍ ମିଳିବ, ଆଉ ଟାଇମ୍ ଫ୍ରିଡମ୍ ମିଳିବ, ଫାଇନାନ୍ସିଆଲ ଫ୍ରିଡମ୍ ମିଳିବ। ଏକ୍ସଟ୍ରା ବେନିଫିଟ୍ ଯଦି ଆମେ ନେଟୱାର୍କ ବିଜନେସ୍ ଭେଷ୍ଟିଜ କରୁଛେ, ତାହେଲେ ଆମକୁ ଏଇସବୁ ବେନିଫିଟ୍ସ ମିଳିବ। ଯଦି ଆମେ ସ୍ତ୍ରୀ ଲୋକମାନଙ୍କ କଥା କହିବା, ବହୁତ ସାରା ଲିଡିଂ ଲେଡିଜ୍ ଯୋଉମାନେ କି ଆମର ଭେଷ୍ଟିଜରେ କାମ କରିକି ଭେଷ୍ଟିଜରୁ ବହୁତ ବଡ଼ ବଡ଼ ଲେବୁଲ ଆଚିଭ କରିସାରିଲେଣି, ବହୁତ ପଇସା ମଧ୍ୟ କମେଇ ସାରିଲେଣି। ଆଉ ସେମାନେ ଏସବୁ ଫଟୋ ଯୋଉ ଦେଖୁଛନ୍ତି, ଏସବୁ ଲିଡିଂ ଲେଡିଜ ମାନଙ୍କର ଫଟୋ, ଯୋଉମାନେ କି 100% ଭେଷ୍ଟିଜିଆନ୍ସ ହେଇକି ଅଛନ୍ତି। ଯଦି ପାସିଭ ଇନକମ୍ କଥା ଆମେ ଚିନ୍ତା କରିବା, ପାସିଭ ଇନକମ୍ ଏ ଭାବଗ୍ରାହୀ ମାଝୀ ସାର୍, ସେ ହଉଛନ୍ତି ଆମର ଓଡ଼ିଶାର ଜଣେ ଉଦାହରଣ ପାସିଭ ଇନକମର। ସେ ଦେଖନ୍ତୁ ସାର୍, ସେ ବର୍ତ୍ତମାନ ହ୍ୱିଲ ଚେୟାରରେ ଅଛନ୍ତି, କିନ୍ତୁ ଫିର ବି ତାଙ୍କର 9 ଲକ୍ଷର ଚେକଟା ଆସି 15 ଲକ୍ଷରେ ପହଞ୍ଚି ଯାଉଛି। ଏଇଟା ହଉଛି ପାୱାର ଅଫ ଭେଷ୍ଟିଜ ଆଉ ପାୱାର ଅଫ ନେଟୱାର୍କ ମାର୍କେଟିଂର। ଆଉ ଯଦି ଆଉ ଗୋଟେ ପାସିଭ ଇନକମ୍ କଥା ଯଦି ସାର୍ କହିବା, ଆମର ସୁଦର୍ଶନ ମହାନ୍ତି ସାର୍, ଯିଏକି ଭେଷ୍ଟିଜରେ ବହୁତ ବଡ଼ ଲିଡର ଥିଲେ, ଡବଲ ୟୁନିଭର୍ସାଲ କ୍ରାଉନ ଡାଇରେକ୍ଟର ଥିଲେ, ତାଙ୍କର ଇନକମ୍, ସିଏ ବର୍ତ୍ତମାନ ଆଉ ଏ ଦୁନିଆରେ ନାହାନ୍ତି, କିନ୍ତୁ ଏଇ ପାସିଭ ଇନକମ୍ ବଳରେ, ଯେ ପାସିଭ ଇନକମ୍ ଗୋଟେ ଏମିତି ତିଆରି କରିଦେଇ ଯାଇଛନ୍ତି, ଯୋଉଟା କି ସେ ପାସିଭ ଇନକମ୍ ପାଇଁ ତାଙ୍କ ସ୍ତ୍ରୀ ବର୍ତ୍ତମାନ 11 ଲକ୍ଷରୁ ଆସି 14 ଲକ୍ଷରେ ପହଞ୍ଚିଲେ। ଏ ସାର୍ଙ୍କ କଥା କଣ କହିବି, ସାର୍ଙ୍କ ନାଁ ହଉଛି ଦେବାଶିଷ ପ୍ରଧାନ sir, double universal crown director. ତାଙ୍କର ଇନ୍ସପିରେସନରେ ଆମେ ସବୁ ଅଛୁ। ଆଉ ତାଙ୍କର ବହୁତ ଭେଷ୍ଟିଜରୁ ତ ସେ ବହୁତ ଟଙ୍କା କମେଇ ସାରିଲେଣି, ବହୁତ ଲିଡର ତିଆରି କରିସାରିଲେଣି। ଆଉ ତାଙ୍କର ଗୋଟେ ଡ୍ରିମ୍ କାର୍ ଥିଲା, ସେ କହନ୍ତି ଅଡି କିଣିବେ, ଅଡି କିଣିବେ, ତାଙ୍କର ବହୁତ ଆଗରୁ ସ୍ୱପ୍ନ ଥିଲା। ଏବେ ମାର୍ଚ୍ଚ ମାସରେ, ମାର୍ଚ୍ଚ 2021ରେ ସେ ଯୋଉ ଗାଡ଼ିଟି, ଅଡି ଗାଡ଼ିଟି କିଣିଛନ୍ତି, ଅଡି Q2, ସେ ଏଟା ଆଚିଭ କରିଛନ୍ତି ଭେଷ୍ଟିଜ ମାଧ୍ୟମରେ। ଏ ସାର୍ଙ୍କ କଥା ତ ଆପଣ ପ୍ରାୟ ସମସ୍ତେ ଜାଣିଥିବେ, ଯତୀନ୍ଦ୍ର ସାର୍ ଆଉ ମଧୁସ୍ମିତା ମ୍ୟାଡାମ, ଇଏ ଆମର ଓଡ଼ିଶାର ଆମ୍ବାସାଡର ଅଛନ୍ତି। ଆଉ ତାଙ୍କର ବର୍ତ୍ତମାନର ଚେକ୍ ରହୁଛି 25 ଲକ୍ଷ ପ୍ଲସ୍, ଆଉ ତାଙ୍କର ହାଇଏଷ୍ଟ ଇନକମ୍ ଥିଲା 35 ଲକ୍ଷ ଟଙ୍କା। ତାଙ୍କର ଦେଖୁଛନ୍ତି, ସାର୍ କହୁଥିଲେ ଗୋଟେ ମିଟିଂରେ ମୁଁ ଶୁଣିଛି ଯେ ସେ ଯେତେବେଳେ ଭେଷ୍ଟିଜ ଜଏନ୍ କଲେ, ତାଙ୍କ ପାଖରେ 10 ଲକ୍ଷ ଟଙ୍କା ଲୋନ୍ ଥିଲା ଆଉ ସାଇକେଲ ଚଲାଉଥିଲେ, କିନ୍ତୁ ବର୍ତ୍ତମାନ ସାଇକେଲରୁ ଆଜି ଅଡି Q5 ଜର୍ଣ୍ଣିଂରେ ପହଞ୍ଚିଛନ୍ତି। ତାଙ୍କ ଷ୍ଟୋରି ତ ବହୁତ ଇଣ୍ଟରେଷ୍ଟିଂ। କେବେ ଯଦି ସାର୍ ମିଟିଂ କରନ୍ତି, ତାଙ୍କ ଷ୍ଟୋରି ଶୁଣିବା ବହୁତ ଇଣ୍ଟରେଷ୍ଟିଂ ଲାଗେ। ଆଉ ତାଙ୍କ ପାଖରେ ବର୍ତ୍ତମାନ ଦୁଇଟି କାର ଅଛି, ଗୋଟେ ହୁଣ୍ଡାର ଆଉ ଗୋଟେ ଅଡି Q5। Sir ଗୋଟେ ଘର ବନେଇଛନ୍ତି ଭୁବନେଶ୍ୱରରେ, ନାଇକ ଭିଲା ନାଁରେ ଗୋଟେ ବଡ ଘର କରିଛନ୍ତି, ଯାହାର କଷ୍ଟ ହଉଛି 2.5 କ୍ରୋର୍ସ। ବହୁତ ବହୁତ ସୁନ୍ଦର ଘର ହେଇଛି ସେ। ଆଉ ତାଙ୍କର ଏଇ ଭେଷ୍ଟିଜ ପଇସାରୁ ସେ ବହୁତ କିଛି କରିପାରିଛନ୍ତି ଆଉ ଏ ସୁନ୍ଦର ଘର ମଧ୍ୟ କରିପାରିଛନ୍ତି।
ଆଉ ଜଣେ ସାର୍ ଦେଖନ୍ତୁ, ସିଦ୍ଧାର୍ଥ ସିଂ ସାର୍, ଏ ହେଉଛନ୍ତି ଆମ ଭେଷ୍ଟିଜର ଆମ୍ବାସାଡର ଅଛନ୍ତି। ଆଉ ତାଙ୍କର ତ ବହୁତ ସାରି ଲିଡର ଅଛି। ଭେଷ୍ଟିଜ କହିଲେ ସିଦ୍ଧାର୍ଥ ସାର୍ଙ୍କୁ ବୁଝାଏ। ସେ ବର୍ତ୍ତମାନ ଏତେ ଟଙ୍କା କମାଉଛନ୍ତି ଯେ ଭେଷ୍ଟିଜରୁ ଯେ କି ସେ ଏସିଆ ମହାଦେଶର ନମ୍ବର 1 ୟାର୍ନର ଅଛନ୍ତି। ପର ମନ୍ଥ ତାଙ୍କର ବର୍ତ୍ତମାନ ଇନକମ୍ 1 କୋଟି ଟଙ୍କା ପ୍ଲସ୍ ରହୁଛି। How to do business? Business କରିବା ପାଇଁ ହେଲେ ଆପଣଙ୍କୁ ସିମ୍ପଲ ଗୋଟେ ରେଜିଷ୍ଟ୍ରେସନ କରିବାକୁ ପଡିବ। ରେଜିଷ୍ଟ୍ରେସନ କରିବାକୁ ପଡିବ, ଭେଷ୍ଟିଜର ଆପ୍ ଡାଉନଲୋଡ କରିବାକୁ ପଡିବ, ଭେଷ୍ଟିଜ POS download କରିବାକୁ ପଡିବ ଆଣ୍ଡ ବେଷ୍ଟ ଡିଲ୍ ଆପ୍କୁ ଆପଣ ଯଦି ଡାଉନଲୋଡ କରିକିନି ଅନଲାଇନ ଆଉ ଅଫଲାଇନ ମାଧ୍ୟମରେ ଆପଣ ଭେଷ୍ଟିଜ ବିଜନେସ୍ କରିପାରିବେ। କାହିଁକି ଯଦି ଆମେ ଜଏନ୍ କରିବା ବୋଲି ଭେଷ୍ଟିଜକୁ ଆମେ ନିଜକୁ ପଚାରିବା, ତାହେଲେ ମୁଁ ତ କହିବି ଫୁଲଫିଲ୍ ଆମର ଡ୍ରିମ୍କୁ ଫୁଲଫିଲ୍ କରିବା ପାଇଁ ଭେଷ୍ଟିଜ ଜଏନ୍ କରିବା ନିହାତି ଦରକାର। ଆଉ ଟୁ ବି ହେଲ୍ଦି, ହେଲ୍ଥକୁ ଯଦି ସୁସ୍ଥ ରଖିବାକୁ ଚାହୁଁଛନ୍ତି, ତାହେଲେ ଆମ ପାଖରେ ବହୁତ, ମୁଁ ତ କହିଲି, ବହୁତ ସପ୍ଲିମେଣ୍ଟ ଅଛି। ତା ଦ୍ୱାରା କି ଆମେ ଭେଷ୍ଟିଜ ଜଏନ୍ କଲେ ବହୁତ ଭଲ ସୁସ୍ଥ ରହିପାରିବା। ନେକ୍ସଟ, ବି ଆନ୍ ଏଣ୍ଟରପ୍ରିନିୟର୍ସ, ଗୋଟେ ଭଲ ଏଣ୍ଟରପ୍ରିନିୟର୍ସ ବି ହେଇପାରିବା। ସକ୍ସେସ୍ ପାଇବା ପାଇଁ ହେଲେ ତ ବହୁତ ଷ୍ଟେପ୍ ଚଢିବାକୁ ପଡିବ। 1000 କିଲୋମିଟର ଷ୍ଟେପ୍ ଚଢିଲା ପରେ ଆପଣ ସକ୍ସେସ୍ ମିଳିବ। ଆଉ ପ୍ରତ୍ୟେକ ସକ୍ସେସର ପ୍ରଥମ ଷ୍ଟେପ୍ ଟିକେ ଡିଫିକଲ୍ଟ, ହାର୍ଡେଷ୍ଟ ଥାଏ। ସେ ହାର୍ଡ ଷ୍ଟେପଟାକୁ, ପ୍ରଥମ ଷ୍ଟେପଟାକୁ ଯିଏ ପାର ହେଇଯାଏ, ତା ଜୀବନରେ ସେ ବହୁତ କିଛି ସକ୍ସେସ୍ ମିଳିଯାଏ। Choice is yours. Take a wonderful decision. We all are with you. We all are with you.
Thank you, thank you Bhagyadhar Dalal sir.
Thank you,
आपने बहुत अच्छा ट्रेनिंग किया, बहुत अच्छा लगा आपकी जुबानी सुन के और बहुत अच्छी तरह आपने CNT को किए और इससे आपको तो अच्छा लगा होगा, उसके साथ ही साथ हमारे जितने भी दर्शक हैं, वो सारे ये CNT को देख के वो उनके हिसाब से इसको प्लान कर सकते हैं और वेस्टिज बिजनेस को ज्वाइन करके उनके सक्सेस ले सकते हैं।
Thank you, sir.
और आपने जैसे बोला कि सक्सेस पाने के लिए पहला जो स्टेप है वो थोड़ा हार्ड होता है। वो जो पहला स्टेप ले लिया, वो आराम से जा सकता है, अपने सफलता के पास सफलता ले सकता है। तो हम अभी यहाँ पे चाहेंगे कि आप अपनी जुबानी बोल ले, आप इस बिजनेस को कैसे किए और क्या आपका एक्सपीरियंस रहा आपका क्राउन डायरेक्टर तक। आप थोड़ा अपने बारे में थोड़ा बताइए, आपका एक्सपीरियंस थोड़ा शेयर कीजिए।
ଏକ୍ସପିରିଏନ୍ସ କଥା କହିଲେ ତ ବର୍ତ୍ତମାନ ମୁଁ ତ ପ୍ରିଭିୟସରେ ଜଣେ ସ୍ପେୟାର ପାର୍ଟସ ବିଜନେସ୍ କରୁଥିଲି। ଯୋଉ ସ୍ପେୟାର ପାର୍ଟସ ବିଜନେସ୍ କରୁଥିଲି, ସେ ବିଜନେସରେ ପଇସା ତ ଥିଲା, ସବୁ କିଛି ଥିଲା, କିନ୍ତୁ ଟାଇମ ଫ୍ରିଡମ ନଥିଲା କି ମନିଟାରୀ ଫ୍ରିଡମ ନଥିଲା। ପଇସା ଥିଲା, କିନ୍ତୁ ଆପଣ ଖର୍ଚ୍ଚ କରିପାରୁନଥିଲେ। ଏସବୁ ଜିନିଷ ନେଇକି ବହୁତ ମୁଁ ଟିକେ ଟାୟାର୍ଡ ଫିଲ୍ କରୁଥିଲି, ଯୋଉଟା କି ଲାଇଫରେ କଣ କେବଳ ବିଜନେସ୍, ଖାଲି ବିଜନେସ୍ କର, ପଇସା ନେଇକି ଘରେ ରଖ, ବ୍ୟାଙ୍କକୁ ଦିଅ, ପାର୍ଟିକି ଦିଅ, ନିଜେ ଗୋଟେ ଏନ୍ଜୟ କରିବା ପାଇଁ ମତେ ସୁଯୋଗ ମିଳୁନଥିଲା। ଯେବେ ମୁଁ ଭେଷ୍ଟିଜ, ଚିତ୍ତରଞ୍ଜନ ଭୂଇଁଆ ସାର୍ ଯେତେବେଳେ ମତେ ଭେଷ୍ଟିଜ କଥା ପ୍ରଥମେ କହିଲେ, ସେତେବେଳେ ମୁଁ ଯେତେବେଳେ ଭେଷ୍ଟିଜ କଥା ଶୁଣିଲି, ସେତେବେଳେ ଗୋଟିଏ ଜିନିଷ ମୋ ମାଇଣ୍ଡରେ ଆସିଥିଲା, ଏଥିରେ ବିଜନେସ୍ କଣ ହବ ଡଜ୍ not matter, but ଏଥିରେ ଯଦି କାମ କରୁଛି, ନିଶ୍ଚିତ 3-4 ବର୍ଷ ଭିତରେ ମତେ ଟାଇମ ଫ୍ରିଡମ ନିଶ୍ଚିତ ମିଳିଯିବ। ମନିଟାରୀ ଫ୍ରିଡମ ତ ମିଳିପାରେ ନ ମିଳିପାରେ, ସେ କଥା ମୁଁ ଚିନ୍ତା କରିନଥିଲି, କିନ୍ତୁ ଟାଇମ ଫ୍ରିଡମ ନିଶ୍ଚିତ ମିଳିବ। ଆଉ ଯୋଉ ଟାଇମ ଫ୍ରିଡମ ମିଳିଲେ ମୁଁ ଲାଇଫଟାକୁ ଟିକେ ଏନ୍ଜୟ କରିପାରିବି, ସେ ବିଷୟ ଭାବିକି ମୁଁ ଏ ଭେଷ୍ଟିଜ ବିଜନେସକୁ କରିଥିଲି। ପ୍ରଥମେ ତ ସେତେବେଳେ ଆମ ପାଇଁ ଥିଲା 10,000 ପିଭିରେ ଡାଇରେକ୍ଟର ଆମେ କରୁଥିଲୁ। ସେ 10,000 ପିଭି କରି ଯେତେବେଳେ ମୁଁ ଡାଇରେକ୍ଟର ମେଣ୍ଟେନ କଲି, ସେଇଗୋଟା ମତେ ବହୁତ କଷ୍ଟ ଥିଲା ସେ 10,000 ପିଭି କରିବା ପାଇଁ। କିନ୍ତୁ ତାପରେ ଯେତେବେଳେ ଡାଇରେକ୍ଟର ମେଣ୍ଟେନ, ଡାଇରେକ୍ଟର କମ୍ପ୍ଲିଟ ହେଇଗଲା, ତାପରେ ମତେ ସିଲଭର ଡାଇରେକ୍ଟର କରିବା ପାଇଁ ବି କଷ୍ଟ ଯେତିକି ଡାଇରେକ୍ଟର ପାଇଁ କଷ୍ଟ ଥିଲା, ତାଠୁ କମ କଷ୍ଟ ଲାଗିଲା ମତେ ସିଲଭର ଡାଇରେକ୍ଟର ହବା ପାଇଁ। ତାପରେ ଆସ୍ତେ ଆସ୍ତେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଷ୍ଟେପ ପାରି ହେଇ ଆଜି ମୁଁ କ୍ରାଉନ ଡାଇରେକ୍ଟର ଅଛି। ଆଉ କମ୍ପାନୀରୁ ସବୁ ଯାକ ଫଣ୍ଡ କହିଲେ ନଅଟା ଯାକ ବେନିଫିଟ ମୁଁ ନେଇସାରିଛି।
Thank you, thank you sir. आपने तो बहुत अच्छी तरह से काम किया और अपने पार्ट टाइम से इसको शुरू किया और आज आप क्राउन डायरेक्टर बन चुके हैं और आपका जो सफर था, बहुत अच्छा लगा आपके जुबानी सुन के। और आज के लिए हम प्रोग्राम को यहीं पे खत्म करते हैं। Thank you, wish you well. आगे हम अभी भाग्यधर दलाल सर से पूछेंगे कि इन्होंने तो अपना जो सफर था, कितना अच्छी तरीके से सफर को मैनेज किए और आज क्राउन डायरेक्टर बने और जो नौ तरह का जो बेनिफिट हम लोग को मिलता है, वो तो ले चुके हैं और 10वां बेनिफिट के लिए अभी उनका टाइम आ रहा है, वो भी हो जाएगा और इस प्रोसेस में। और साथ ही साथ हम अभी जानना चाहेंगे कि भाग्यधर दलाल सर का जो फ्यूचर ड्रीम है, वो क्या है और ये वेस्टीज प्लेटफॉर्म से और क्या क्या चाहते हैं और इससे उनका क्या फ्यूचर प्लानिंग है और उनका ड्रीम क्या है, इसके बारे में थोड़ा जानेंगे। भाग्यधर दलाल sir.
Thank you, thank you sir. ବର୍ତ୍ତମାନ ମୋର ତ ଡ୍ରିମ୍ ଅଛି। ମୋର ତ ପ୍ରଥମ ଡ୍ରିମ୍ ହଉଛି ମୁଁ ନିଜେ ଲକ୍ଷେ ଟଙ୍କା ପର ମନ୍ଥ କମେଇବି ଆଉ ମୋର ଡାଇରେକ୍ଟ ଲେଗ୍ ଛଅ ଜଣଙ୍କୁ ଲକ୍ଷେ ଟଙ୍କା କମେଇବେ କେମିତି, ସେଥିପାଇଁ ମୁଁ 100% ଚେଷ୍ଟାରେ ସବୁବେଳେ ରହିବି। ଆଉ ସେମାନେ ଯେପର୍ଯ୍ୟନ୍ତ ଛଅ ଜଣ ଡାଇରେକ୍ଟ ଲେଗ୍ ମୋର ଯେପର୍ଯ୍ୟନ୍ତ 100 ଲକ୍ଷେ ଟଙ୍କା ଲେଖା ନ କମେଇଛନ୍ତି, ସେ ପର୍ଯ୍ୟନ୍ତ ମୁଁ ପ୍ରାୟ ରେଷ୍ଟ ନେବି ନାହିଁ। ନେକ୍ସଟ କଥା ହେଲା, ମୋର ସ୍ୱପ୍ନ କଥା ହେଲା, ମୁଁ ନିଜ ପାଇଁ ଗୋଟେ ଭଲ ଘର ତିଆରି କରିବି ଆଉ ଭଲ ଗାଡ଼ିଟେ କିଣିବି, ଭଲ କାର ଗୋଟେ କିଣିବି, ଯାହାର କଷ୍ଟ ନିୟର ଆବାଉଟ 50 ଲାକ୍ସ ହେଇଥିବ।
ଠିକ ଅଛି ସାର୍। ସେ ଗାଡିର ମଡେଲ ସାର୍ ଖାଲି କହିଦିଅନ୍ତୁ, କୋଉ କମ୍ପାନୀର ନବା ପାଇଁ ଚାହୁଁଛନ୍ତି ସାର୍?
ମୋର BMW ବହୁତ ପସନ୍ଦ।
Thank you, thank you, thank you. बहुत अच्छा। और हमारे जो मेंटर, हमारे गुरु देवाशीष प्रधान जी, हमारे टीम से पहले उन्होंने ये जो ऑडी की गाड़ी ली है, ऑडी Q2, जो स्पोर्ट्स मॉडल का गाड़ी है, उन्होंने ले चुके हैं। और ये गाड़ी को देखने के बाद, हमारे मेंटर के गाड़ी को देखने के बाद, हर कोई लीडर जो भी इनके टीम में है, सभी का ड्रीम अभी बन चुका है लग्जरी कार के लिए। सभी लग्जरी कार को अभी देख रहे हैं और लेने के लिए कोशिश कर रहे हैं। और ये रेस में बहुत सारे लोग आ चुके हैं और उस रेस में मैं भी हूँ और मैं भी जरूर ये लग्जरी कार लूंगा। और मैं चाहूंगा हमारे टीम में जितने भी लीडर्स है, सब ये रेस में आए और अपना लग्जरी कार यहाँ से ले वेस्टीज से। Thank you, wish you well.
Thank you, thank you.
Debashish sir.